ଆଜି ସକାଳର ବଡ଼ ଖବର, ଯାହାକି ଇପିଏଫ୍ ସହ ଜଡ଼ିତ ଲକ୍ଷ ଲକ୍ଷ ବେତନଭୋଗୀଙ୍କୁ ବହୁତ ଜଲ୍ଦି ଝଟକା ଲାଗିପାରେ, କାରଣ ଇପିଏଫ୍ ବହୁତ ଜଲ୍ଦି ସୁଧହାର ହ୍ରାସ କରିପାରେ। ନିକଟରେ ଆସିଥିବା ଏକ ଖବରରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଆର୍ଥିକ ବର୍ଷରେ ସୁଧ ହାର 15ରୁ 25 ବେସିସ୍ ପଏଣ୍ଟ କମ୍ କରାଯାଇପାରେ। ଯଦି ଏମିତି ହୁଏ, ତେବେ କର୍ମଚାରୀଙ୍କ ପିଏଫ୍ ଖାତାରେ ଜମା କରିଥିବା ଆପଣଙ୍କ କଷ୍ଟ ଉପାର୍ଜିତ ରାଶି ଅପେକ୍ଷାକୃତ କମ୍ ମିଳିବ। ତେବେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବେତନଭୋଗୀମାନେ ନିଜର ଦରମାର ଏକ ଅଂଶ ଇପିଏଫ୍ଙ୍କ ପାଖରେ ନିବେଶ କରନ୍ତି। ଭବିଷ୍ୟତ ପାଇଁ ଜମା କରାଯାଉଥିବା ଏହି ଧନରାଶିରେ ବର୍ଷ ଶେଷକୁ ସୁଧ ମିଳିଥାଏ। ଯଦି ସୁଧହାର କମିଲା, ତେବେ 31 ମାର୍ଚ୍ଚ 2020ର ଶେଷ ହେଉଥିବା ଆର୍ଥିକ ବର୍ଷ ପୂର୍ବରୁ ଲୋକଙ୍କୁ ଝଟକା ଲାଗିପାରେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ବା ୟୁଆଇଡିଏଆଇ ପକ୍ଷରୁ ଏକ ଆଲର୍ଟ ଜାରି କରାଯାଇଛି। ୟୁଆଇଡିଏଆଇର କହିବା ଅନୁଯାୟୀ, ଯଦି ଆପଣ ତାଙ୍କ କଥାକୁ ଧ୍ୟାନ ନ ଦିଅନ୍ତି, ତାହେଲେ ଆପଣ ମଧ୍ୟ ଆଧାର କାର୍ଡକୁ ନେଇ ବିପଦରେ ପଡ଼ିପାରନ୍ତି। ଏହାଦ୍ୱାରା ଆପଣଙ୍କର ଅନେକ ପ୍ରକାରର କ୍ଷତି ମଧ୍ୟ ହୋଇପାରେ। ତ ସାଧାରଣତଃ ଆଜିକାଲି ପ୍ରାୟ ସବୁ ସ୍ଥାନରେ ଆଧାର କାର୍ଡ଼ର ବ୍ୟବହାର କରାଯାଉଛି। ତ ସେଥିପାଇଁ ଆପଣମାନଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେ ପିଭିସି କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅବୈଧ ଅଟେ। ଏହା ସହିତ ଯେ କହିଛି ଯେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବ୍ୟବହାର କରିବା କ୍ଷତିକାରକ ଅଟେ। ଆଧାର କାର୍ଡ଼ ଭାରତୀୟ ନାଗରିକମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ଏହା କେବଳ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ବ୍ୟକ୍ତିର ଏକ ପୂର୍ଣ୍ଣ ପରିଚୟପତ୍ର ରୂପେ ବ୍ୟବହାର କରାଯାଇଥାଏ। ଏହା ପୂର୍ବରୁ ମଧ୍ୟ ଆଧାର କାର୍ଡ଼ର ସୁରକ୍ଷାକୁ ନେଇ ୟୁଆଇଡିଏଆଇ ଚେତାବନୀ ଜାରି କରିଥିଲା। ତ 2018 ମସିହାରେ ୟୁଆଇଡିଏଆଇର ତରଫରୁ ସାର୍ବଜନୀନ ଭାବେ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ପ୍ଲାଷ୍ଟିକ୍ ଆଧାର କାର୍ଡ଼ରେ ରହିଥିବା ଡାଟାର ପ୍ରାଇଭେସି ବିପଦରେ ପଡ଼ିପାରେ। ତେଣୁ ଲୋକମାନଙ୍କୁ ଏଭଳି ପ୍ଲାଷ୍ଟିକ୍ କାର୍ଡ଼ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଆବଶ୍ୟକ। ୟୁଆଇଡିଏଆଇର ଅନୁସାରେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବେଆଇନ ଭାବେ ପ୍ରିଣ୍ଟ କରାଯାଇଥାଏ, ତେବେ ଏହା ମଧ୍ୟରେ ତାର କ୍ୟୁଆର୍ କୋଡ଼୍ ବେକାର ହୋଇଯାଇଥାଏ। ଏହା ବ୍ୟତୀତ ଏଭଳି ଆଧାର କାର୍ଡ଼ରେ ଆପଣଙ୍କ ନିଜ ଡାଟା ଭୁଲ ଲୋକଙ୍କ ହାତକୁ ଚାଲିଯାଇଥାଏ। ତେବେ ଆଧାର କାର୍ଡ଼ର ଭୁଲ ବ୍ୟବହାର ସବୁଠାରୁ ଅଧିକ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଉପରେ ପଡ଼ିଥାଏ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।